ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ 3 ପେପର ୟୁନିଟ୍ 2ର 20ଟି 1 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାଙ୍କର ଏକ୍ଜାମ୍ ଚାଲିଥିବାରୁ ଆମେ କିଛି ଦିନ ହେଲା କ୍ଲାସ୍ କରିନଥିଲେ ହିଷ୍ଟ୍ରି ଅନର୍ସର। ଏବେ ଆମେ କଣ୍ଟିନ୍ୟୁଅସଲି କ୍ଲାସ୍ କରିବା। ତ ଆମେ ଏହା ପୂର୍ବରୁ କେତେ ଆମେ କୋର୍ 3 ପେପର ୟୁନିଟ୍ 1 ଏବଂ କୋର୍ 4ର ୟୁନିଟ୍ 1 ଏବଂ 2ର ଡିସ୍କସନ୍ କରିସାରିଛେ କୋଶ୍ଚିନ୍। ତ ଏବେ ଆମେ ୟୁନିଟ୍ କୋର୍ 3ର ୟୁନିଟ୍ 2ର ଡିସ୍କସନ୍ କରିବା 20ଟି 1 ମାର୍କ ପ୍ରଶ୍ନ ଉତ୍ତର। ତ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯାହା ସବୁ ଆଲୋଚନା ହେବ ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ସେକେଣ୍ଡ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କର ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ମଧ୍ୟ ସେୟାର କରିଦେବେ। ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ବିମ୍ବିସାର ଡ୍ୟାସ୍ ଗ୍ରାମକୁ ଶାସନ କରୁଥିଲେ। ଏହାର ଆନ୍ସର ହେଇଯିବ 50,000 ଗ୍ରାମକୁ। ନେକ୍ସଟ କୋଶ୍ଚିନ୍, ଉତ୍ତର ପଶ୍ଚିମ ଭାରତକୁ ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ଆଲେକ୍ଜାଣ୍ଡର ଆକ୍ରମଣ କରିଥିଲେ। ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟପୂର୍ବ 326ରେ। ନେକ୍ସଟ କୋଶ୍ଚିନ୍, ମୌର୍ଯ୍ୟମାନଙ୍କ ସମ୍ବନ୍ଧରେ ସର୍ବାଧିକ ତଥ୍ୟ ପ୍ରଦାନ କରୁଥିବା ବିଦେଶୀ ଗ୍ରନ୍ଥ ହେଉଛି ମେଗାସ୍ଥିନିସ୍ଙ୍କ ଡ୍ୟାସ୍। ଏହାର ଆନ୍ସର ହେଇଯିବ ଇଣ୍ଡିକା। ନେକ୍ସଟ କୋଶ୍ଚିନ୍, ତାମ୍ର ଛିଦ୍ରିତ ମୁଦ୍ରାକୁ ଡ୍ୟାସ୍ କୁହାଯାଉଥିଲା। ଏହାର ଆନ୍ସର ହେଇଯିବ ମାସକ। ତାର ଆନ୍ସର ଆପଣଙ୍କୁ ୱାର୍ଡ଼ ଗୁଡ଼ାକ କଷ୍ଟ କଷ୍ଟ ଲାଗୁଥିବ, ତ ମୁଁ ଆପଣଙ୍କୁ ୱାର୍ଡ଼କୁ ଆପଣଙ୍କର ଯେଉଁ ଏଇ ଆନ୍ସର ଗୁଡ଼ିକୁ ଆପଣଙ୍କ ଭିଡ଼ିଓ ଶେଷରେ ଦେଖେଇଦେବି, ଆପଣ ନୋଟ୍ କରି ଲେଖିନେବେ। ନେକ୍ସଟ କୋଶ୍ଚିନ୍ ହେଉଛି, ଚନ୍ଦ୍ରଗୁପ୍ତ କ୍ଷତ୍ରିୟ ସମ୍ପ୍ରଦାୟ ଡ୍ୟାସ୍ ମାନଙ୍କର ବଂଶଜ ଥିଲେ। ଏହାର ଆନ୍ସର ହେଇଯିବ ମୌର୍ଯ୍ୟ ମାନଙ୍କର। ନେକ୍ସଟ କୋଶ୍ଚିନ୍, ଖ୍ରୀଷ୍ଟପୂର୍ବ ଡ୍ୟାସ୍ ଗ୍ରୀକ୍ ସେନାନାୟକ ୟୁଡେମସ୍ ପୋରସଙ୍କୁ ହତ୍ୟା କରିଥିଲେ। ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟପୂର୍ବ 317ରେ। ନେକ୍ସଟ କୋଶ୍ଚିନ୍, ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ଜନ୍ମଦିନରେ ତାଙ୍କର ଡ୍ୟାସ୍ ମହୋତ୍ସବ ଅନୁଷ୍ଠିତ ହେଉଥିବା ସମ୍ବନ୍ଧରେ ଷ୍ଟ୍ରାବୋ ଉଲ୍ଲେଖ କରିଛନ୍ତି। ଏହାର ଆନ୍ସର ହେଇଯିବ ତାଙ୍କର କେଶ ପ୍ରକ୍ଷାଳନ ଉତ୍ସବରେ, ମହୋତ୍ସବରେ। ନେକ୍ସଟ କୋଶ୍ଚିନ୍, ପୁଷ୍ୟମିତ୍ରଙ୍କ ପରେ ତାଙ୍କ ପୁଅ ଡ୍ୟାସ୍ ସିଂହାସନ ଆରୋହଣ କରିଥିଲେ। ଏହାର ଆନ୍ସର ହେଇଯିବ ଅଗ୍ନିମିତ୍ର। ନେକ୍ସଟ କୋଶ୍ଚିନ୍, ମୌର୍ଯ୍ୟ ରାଜତ୍ୱରେ ପ୍ରାଦେଶିକ ଶାସନର ମୁଖ୍ୟ ଥିଲେ ଡ୍ୟାସ୍, ଯିଏକି ରାଜାଙ୍କର ପ୍ରତିନିଧିତ୍ୱ ପ୍ରାଦେଶିକ ଅଞ୍ଚଳଗୁଡ଼ିକୁ ଶାସନ କରୁଥିଲେ। ଏହାର ଆନ୍ସର ହେଇଯିବ କୁମାର ବା ଯୁବରାଜ। ନେକ୍ସଟ କୋଶ୍ଚିନ୍, ମୌର୍ଯ୍ୟ ରାଜତ୍ୱରେ ଡ୍ୟାସ୍ ରାଜାମାନେ ଡ୍ୟାସ୍ ମାନେ କୋଷାଗାରର ରକ୍ଷଣାବେକ୍ଷଣ କରୁଥିଲେ। ଏହାର ଆନ୍ସର ହେଇଯିବ ସନ୍ନିଧାତାମାନେ। ନେକ୍ସଟ କୋଶ୍ଚିନ୍, ମୌର୍ଯ୍ୟ ରାଜତ୍ୱରେ ଡ୍ୟାସ୍ ମାନେ ରାଜାଙ୍କ ନିରାପତ୍ତା ଦାୟିତ୍ୱ ବହନ କରିଥିଲେ। ଏହାର ଆନ୍ସର ହେଇଯିବ ଆନ୍ତର୍ବଂଶିକ ମାନେ। ତ ୱାର୍ଡ଼ ଗୁଡ଼ାକ ଆପଣଙ୍କୁ ନୂଆ ନୂଆ ଲାଗୁଥିବ, ତ ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଏହାର ଆନ୍ସର ଦେଖେଇଦେବି। ନେକ୍ସଟ କୋଶ୍ଚିନ୍ ଅଛି, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରର ଉତ୍ପାଦନ ଏବଂ ରକ୍ଷଣାବେକ୍ଷଣ ନିମନ୍ତେ ଏକ ସ୍ୱତନ୍ତ୍ର ବିଭାଗ ଥିଲା, ଯାହାର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା। ଏହାର ଆନ୍ସର ହେଇଯିବ ଆୟୁଧାରାଗାର ଅଧ୍ୟକ୍ଷ। ନେକ୍ସଟ କୋଶ୍ଚିନ୍, ମୌର୍ଯ୍ୟ ସାମ୍ରାଜ୍ୟର କେନ୍ଦ୍ରୀୟ ପ୍ରଶାସନ ମାନେ ଡ୍ୟାସ୍ ହସ୍ତିବଳ ଦାୟିତ୍ୱ ନିର୍ବାହ କରୁଥିଲେ। ଏହାର ଆନ୍ସର ହେଇଯିବ ହସ୍ତାଧ୍ୟକ୍ଷ ମାନେ। ନେକ୍ସଟ କୋଶ୍ଚିନ୍, ସହର ପ୍ରଶାସନର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା। ଏହାର ଆନ୍ସର ହେଇଯିବ ନାଗରିକ। ନେକ୍ସଟ କୋଶ୍ଚିନ୍, ବହୁମିତ୍ର ହେଉଛନ୍ତି ଡ୍ୟାସ୍ଙ୍କ ପୌତ୍ର ଏବଂ ଅଶ୍ୱମେଧ ଯଜ୍ଞର ଅଶ୍ୱକୁ ସେ ଯବନମାନଙ୍କ କବଳରୁ ରକ୍ଷା କରିଥିଲେ। ଏହାର ଆନ୍ସର ହେଇଯିବ ପୁଷ୍ୟମିତ୍ର ଶୁଙ୍ଗଙ୍କ ପୌତ୍ର। ନେକ୍ସଟ କୋଶ୍ଚିନ୍, ଶୁଙ୍ଗମାନଙ୍କ ରାଜତ୍ୱ କାଳରେ ପତଞ୍ଜଳି ଯୁଗାନ୍ତକାରୀ ମହାନ ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ଏହାର ଆନ୍ସର ହେଇଯିବ ମହାଭାଷ୍ୟ। ନେକ୍ସଟ କୋଶ୍ଚିନ୍, ଏହି ସମୟରେ ସର୍ବଶ୍ରେଷ୍ଠ ଲେଖା ହେଉଛି ବାତ୍ସାୟନଙ୍କ ଡ୍ୟାସ୍। ଏହାର ଆନ୍ସର ହେଇଯିବ କାମସୂତ୍ର। ନେକ୍ସଟ କୋଶ୍ଚିନ୍, ସାତବାହନ ରାଜା ଡ୍ୟାସ୍ କଳିଙ୍ଗ ସମ୍ରାଟ ଖାରବେଳଙ୍କ ସମସାମୟିକ ଥିଲେ। ଏହାର ଆନ୍ସର ହେଇଯିବ ପ୍ରଥମ ସାତକର୍ଣ୍ଣୀ। ନେକ୍ସଟ କୋଶ୍ଚିନ୍, ସାତବାହନ ରାଜବଂଶର ପ୍ରତିଷ୍ଠାତା ହେଉଛନ୍ତି ଡ୍ୟାସ୍। ଏହାର ଆନ୍ସର ହେଇଯିବ ସିମୁକ। ନେକ୍ସଟ କୋଶ୍ଚିନ୍, ପ୍ରଥମ ସାତକର୍ଣ୍ଣୀଙ୍କ ପରେ ସାତବାହନ ବଂଶର ପରାକ୍ରମଶାଳୀ ରାଜା ହେଉଛନ୍ତି ଡ୍ୟାସ୍। ଏହାର ଆନ୍ସର ହେଇଯିବ ହଲ। ଇଏ ଥିଲା ଆମର 20ଟି 1 ମାର୍କ କୋଶ୍ଚିନ୍ ଆପଣଙ୍କର କୋର 3ର ୟୁନିଟ୍ 2ର। ତାର ଦେଖନ୍ତୁ, ଯାହା ସବୁ ଆଲୋଚନା ହେବ ତାର ଆନ୍ସର ଏଇଠି ଆପଣଙ୍କର ଅଛି। ଫାର୍ଷ୍ଟ ହେଉଛି ଆପଣଙ୍କର 50,000, ତାପରେ ହେଉଛି ଖ୍ରୀଷ୍ଟପୂର୍ବ 326, ତାପରେ ଇଣ୍ଡିକା, ତାପରେ ମାସକ ମୌର୍ଯ୍ୟ ମାନଙ୍କର ଖ୍ରୀଷ୍ଟପୂର୍ବ 317, ତାପରେ ଅଛି କେଶ ପ୍ରକ୍ଷାଳନ, ଅଗ୍ନିମିତ୍ର, କୁମାର ବା ଯୁବରାଜ, ତାପରେ ଅଛି ସନ୍ନିଧାତା ମାନେ, ତାପରେ ଆନ୍ତର୍ବଂଶିକ ମାନେ, ତାପରେ ଆୟୁଧାରାଧ୍ୟକ୍ଷ, ତାପରେ ହସ୍ତାଧ୍ୟକ୍ଷ, ତାପରେ ନାଗରିକ, ପୁଷ୍ୟମିତ୍ର ଶୁଙ୍ଗ, ମହାଭାଷ୍ୟ, ତାପରେ କାମସୂତ୍ର, ତାପରେ ପ୍ରଥମ ସାତକର୍ଣ୍ଣୀ, ତାପରେ ସିମୁକ, ତାପରେ ହଲ।
ଆପଣଙ୍କର ସଂଖ୍ୟା ଭୁଲ ଦେଇଦେଇଛି। 4 ପରେ ଦେଖନ୍ତୁ 6 ଦେଇଛି, 10 ପରେ 12 ଦେଇଛି, ସେଥିପାଇଁ ଆପଣଙ୍କର 22ଟା ହେଇଛି, କିନ୍ତୁ ଆପଣଙ୍କର 20ଟା କୋଶ୍ଚିନ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।